ଜୟ ବଜରଙ୍ଗବାଲି। ଦେଖିଲେ ମାଙ୍କଡ଼ ଦୁଇ ଜଣ ବଇଛନ୍ତି ଆମ୍ବ ଗଛରେ, ପତ୍ର ଖାଉଛନ୍ତି। ବର୍ଷା ତ କାଲିଠୁ ଚାଲିଛି ପୁରା ଆଉ କଣ୍ଟିନ୍ୟୁ ପୁରା ଆଉ ରାତିଠୁ ଆଉ। ଆସ ଆସ ଆସ। ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ବର୍ଷା କାଲିଠୁ ଚାଲିଛି ପୁରା। ଧାନ ତିକ ଗଲା, ମୋ ପିକନିକ୍ ବି ଗଲା। ଭଲ ଟ୍ରିପ୍ ଯିବାର ଥିଲା, ସେଟା କ'ଣ ହେଉଛି କ'ଣ ନାହିଁ ଫାଇନାଲ୍ ହେଇପାରୁନି। ଏବେ କଥାବାର୍ତ୍ତା ଚାଲିଛି ପୁରା କଣ୍ଟିନ୍ୟୁ। କ'ଣ କରିବା, ବର୍ଷା ହେଲେ ଭାଇ ବୁଲି ହେବନି ଯେ ଏତେ ବାଟ ଆମେ ଯିବୁ ନ ବୁଲି ପାରିବୁ, ଡ୍ରୋନ୍ ଫୋନ୍ ସଟ୍ ନ ନେଇପାରିବୁ, ଲାଭ କ'ଣ ଯାଇକି ସେଠି? ବର୍ଷା ହଉ ତ କିଛି ବୁଲି ହେବନି, ପୁଣି ଗାଡ଼ିରେ ଗାଡ଼ିରେ ବୁଲିକି ଆସିବୁ, ବେକାର ହେଇଯିବ ସବୁ। ଆଉ କ'ଣ କରିବା, କାଲି ଗୋଟାଏ ଦିନ ବର୍ଷା ବନ୍ଦ ଅଛି, କିଛି କହିହେଉନି ଯେ ବର୍ଷା ହେଇଯିବ। କାଲି ଗୋଟେ ଦିନ ଅଛି, ତା ପରଦିନ ପୁଣି 4 ଦିନ ବର୍ଷା ଅଛି। ଧାନ ଟିକେ ଗଲା, ତାପରେ ପିକନିକ୍ ବି ଗଲା, ସବୁ ଯାକ ପଇସା ପତ୍ର ସବୁ ଦିଆହେଇଯାଇଛି ଗାଡ଼ିବାଲାକୁ। ଗାଡ଼ିବାଲା ମନା କରୁଛି ଟୋଟାଲ୍ କ୍ୟାନସଲ୍ କରିହେବନି। ଏଇଭଳିଆ ସବୁ କଥା। ଆଉ ଏବେ ଜଳଖିଆ କିଛି ଖିଆ ହେଇନି। ଏବେ ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା। ମାନେ କଥାରେ କଥାରେ ଚାଲିଛି, ମାନେ ଦେଢ଼ ଘଣ୍ଟା 2 ଘଣ୍ଟା ଫୋନ୍ରେ କଥା ହେଇଗଲାଣି। କ'ଣ କରିବା ଭାଇ, ମାନେ ଯେତେବେଳେ ମୁଁ ଭାଇ ବାହାରୁଛି, ସତ କଥା ମୋ ସହିତ ଏମିତି କାହିଁ ଘଟୁଛି ମୁଁ ବି କିଛି ବୁଝିପାରୁନି। ଏବେ ଯିବା ଜଳଖିଆ ଖାଇବା। ମାଇଁ ଡାକିଲେଣି 2 3 ଥର, ଆଉ ଜଳଖିଆ ଖାଇନି, କାମ ଟେନସନ୍ରେ ରହିଯାଇଛି ମୁଁ। ଆଉ ଶୀତ ଏତେ ଜୋର ହେଉଛି, ଫିର୍ ବି ସେ ଓଦା ହେଇକି ତାଙ୍କର ବି ବୁଲୁଛନ୍ତି। ଭଗବାନ ତାଙ୍କୁ ଦେଇଛନ୍ତି ଆଉ ଏ ଶକ୍ତିଟା। ଆଉ ଚାଲ ଯିବା ଏବେ ଜଳଖିଆ କରିବା। ଜଳଖିଆ କ'ଣ ହେଇଛି ଆପଣଙ୍କୁ ଦେଖାଉଛି, ଚାଲ ଦେଖିପାରୁଥିବେ। ଖାଇବା ବାଦାମ ଚଟଣି, ସରୁ ଚକୁଳି ପିଠା। ଏଇ କ'ଣ କରୁଛୁ? ହାପି ବାର୍ଥଡେ କରୁଛୁ? ମୁଁ କରିବି ହାପି ବାର୍ଥଡେ? ହଁ, ଆଉ କେକ୍ ଦଉନ, ହାପି ବାର୍ଥଡେ କେକ୍ ଦଉନ। ହୁଁ, କେକ୍ ଦିଅ। ବର୍ଷାରେ କୁଆଡ଼େ ଯିବାର ନାହିଁ। ଆଉ ଆମେ ତ ଗୋଟାଏ ଘରେ ପଇଛୁ, ଗୁଡୁଲୁ, ମୁଁ, ଖୁଡ଼ି। ଏ କେକ୍ ଆସିଗଲା, କେକ୍ ଆସିଗଲା, ୟେଲୋ କଲର୍। ଏ କେକ୍ କଣ ଭାଙ୍ଗିଗଲା?
ମୋ କେକ୍ ଠିକ ସେ ଅଛି।
ଓକେ ଗାଇସ୍, ଫାଇନାଲ୍ ଏବେ ବାହାରିଛି ବଜାରକୁ। ଆଉ ଖୁଡ଼ିଙ୍କର ମେଡ଼ିସିନ କି ଦୁଇଟା ଆଣିବାର ଅଛି, ବ୍ଲଡ଼ ପ୍ରେସର ମେଡ଼ିସିନ। ତାଙ୍କ ମୁଣ୍ଡ କ'ଣ ବୁଲେଇଲାଣି, ମେଡ଼ିସିନ ସରିଯାଇଛି, ନେଇକି ଆସିବି। ପିକନିକ୍ ଅଲରେଡ଼ି ଫାଇନାଲ୍ ହେଇଗଲା, ଆମର ଯିବାର ଥିଲା ଯେଉଁ ଲଙ୍ଗ୍ ଟ୍ରିପ୍, ସେଇଟା ଅଲରେଡ଼ି ଫାଇନାଲ୍ ହେଇଗଲା। ଯିବି, ଆସିଲା ପରେ ଡ୍ରେସ୍ ପତ୍ର ସଜାଡ଼ିବି, ଡ୍ରୋନ୍ ଫୋନ୍ ସବୁ ପ୍ୟାକ୍ କରିବି, ସେଟା କଣ୍ଟିନ୍ୟୁ କରୁଛି। ଆଉ ଏବେ ଫିଲହାଲ ନେଇ ଆସିବା ଯାଇକି ମେଡ଼ିସିନ। ଠିକ୍ ଅଛି, ଚାଲ।
3 hours later.
ତ ଓକେ ଗାଇସ୍, ଦେଖିପାରୁଥିବେ ଟାଇମ୍ ଏକା 6ଟା 26 ହେବିକା ହେଇଛି। ମାନେ କ'ଣ କହିବେ ଆଉ, ସବୁ କିଛି ପ୍ରୋଗ୍ରାମ୍ ନଷ୍ଟ ହେଇଗଲା, ସବୁ ସରିଗଲା। କିନ୍ତୁ ଯିବୁ, ପୁରା ଫାଇନାଲ୍ ହେଇଛି, ଯିବା କଥା ଯିବୁ, କିନ୍ତୁ ବର୍ଷା ସବୁ ସାରିଦେଲା। ଏପଟେ ଦେଖନ୍ତୁ, ସବୁ ମୋବାଇଲ ଫୋବାଇଲ ଚାର୍ଜ ହେଇଗଲାଣି, ଡ୍ରୋନ୍ ଆଉ ଡ୍ରେସ୍ ପତ୍ର ସବୁ ପ୍ୟାକ୍ ହେଇଗଲାଣି, ଯାହା ଅବଶିଷ୍ଟ ଜିନିଷ ନେବା କଥା ସବୁ ରେଡ଼ି। ଆଉ ଏପଟେ ଦେଖନ୍ତୁ ବର୍ଷା, କ'ଣ କହିବି ଆଉ, ବର୍ଷା ଦେଖନ୍ତୁ। ଆଉ ଘରେ ଯେଉଁ ପାଟି କରୁଛନ୍ତି ଭାଇ, ମାନେ ଟୋଟାଲି ଏକା ଯଦି ତୁ ଯାଆନା, ତୁ ଯାଆନା, ତୁ ଯାଆନା। ମୁଁ କ'ଣ କରିବି, ଯିବା ପାଇଁ ବାଧ୍ୟ, କାହିଁକିନା ସବୁ ଏକ୍ସାଇଟମେଣ୍ଟ ଅଛନ୍ତି ନା, ମାନେ ଖୁସି ମଜାରେ ଅଛନ୍ତି ନା। ମୁଁ ଯଦି ମନା କରିବି ଯାଆନା ବୋଲି, ସମସ୍ତଙ୍କର ମନ ଦୁଃଖ ହେଇଯିବ। ଆଉ ସୁଶୀଲି ମାନେ ମୋ କଥାରେ ଏକା ଚାଲୁନି ନା ଅଛି, ତେଣୁ ମୁଁ ନ ଗଲେ ବି ସମସ୍ତେ ଯାଇପାରିବେ, କିନ୍ତୁ ସେମାନେ କିନ୍ତୁ ଭାଇ ଯିବ, ମାନେ ବହୁତ ଖୁସି ମଜାରେ ସେ ଅଛନ୍ତି, ନଗଲେ ଗୋଟେ ଖରାପ ହେବ, ବାଧ୍ୟରେ ଯିବା ପାଇଁ ପଡ଼ୁଛି। ଆଉ କ'ଣ କରାଯିବ, ଖୁଡ଼ି, ମାଇଁ, ଦାଦା ସବୁ ପାଟି କରୁଛନ୍ତି ପୁରା। କ'ଣ କରିବି, କ'ଣ କରିବା ଆଉ। କିନ୍ତୁ ୟେଲୋ ୱାର୍ଣ୍ଣିଂ ଅଛି ଆମର ଗଜପତି, ତାପରେ ସେପଟ ସବୁ ତିନିଟା ନ୍ୟୁଜ୍ ଦେଖୁଥିଲି, ଏପଟ ପୁରା ୟେଲୋ ୱାର୍ଣ୍ଣିଂ, ମାନେ ବର୍ଷାରେ ପୁରା। ଦେଖିବା କ'ଣ ହେବ, ନହେଲେ ଗାଡ଼ିରେ ଗାଡ଼ିରେ ବୁଲିକି ଆସିବା। ଯାହା ହେବ ଭିଡ଼ିଓ ମୁଁ ସେୟାର କରିବି, ଦେଖନ୍ତୁ ଭିଡ଼ିଓ, କିଛି ଡରିବାର ନାହିଁ। ଜୟ ଜଗନ୍ନାଥ କହି ମାଡ଼ିଯିବା। ଠିକ୍ ଅଛି, ଚାଲନ୍ତୁ। ଫୋନ୍ କରିଛି, ସେ ଏବେ ଆଉଛନ୍ତି, ଯିବା। ଯେହେତୁ ମୁଁ ଏବେ ଗାଡ଼ି ନେଇ ପଳେଇଥିଲି ଜଗତସିଂହପୁର, ସିଏ ମୋତେ ରିସିଭ୍ କରିଦେଇଛନ୍ତି ସେଇଠୁ, କିନ୍ତୁ ମୁଁ ଏତେ ଜୋର ବର୍ଷା ହେଉଛି ମୁଁ ଆଉ ଯାଇପାରିବିନି, ତାଙ୍କୁ ଡାକି ଦେଇଛି, ତାଙ୍କ ମୁଁ ଯିବା ମିଶିକି ଆଉ। ଠିକ୍ ଅଛି, ଚାଲ ଯିବା, ଚାଲ। ତ ଓକେ ଗାଇଜ୍, ଫାଇନାଲି ଏବେ ଆମେ ଖୋର୍ଦ୍ଧା ପାଖାପାଖି ହେଇଗଲୁ ଏବେ। ଆଉ ସାନ ଭାଇ ଅଛି ଆମର ଶିବ ଭାଇ ଆମର ଆଉଛନ୍ତି ଏବେ, ସ୍କର୍ପିଓ ଜଷ୍ଟ ଓହ୍ଲେଇଲେ। ଭାଇ ଆସ ଆସ, ଜଷ୍ଟ ଆମେ ଓହ୍ଲେଇଲୁ ଏବେ। ଏବେ ଗୋଟେ ହୋଟେଲରେ ଖିଆ ପିଆ ଟିକେ ହେବ ହାଲକା ଫୁଲକା। ଖୋର୍ଦ୍ଧା ତ ଜଷ୍ଟ ଖୋର୍ଦ୍ଧା ଆଗକୁ ଆଇଛୁ। ଆଉ ଟୋକା ସେଠି ଠିଆ ହେଇଛି, ଆମ ଭଉଣୀମାନେ ସବୁ ଠିଆ ହେଇଛନ୍ତି ସେପଟେ। ଆଉ ରେଡ଼ି, ଆମ ସ୍କର୍ପିଓ ଠିଆ ହେଇଛି, ଆଉ ଆମ ଦିଦି ଫିଦି ସବୁ ସେଠି ଅଛନ୍ତି। ଆଉ ଚାଲୁ। ସ୍କର୍ପିଓର କଲର୍ ଚେଞ୍ଜ ହେଇଯିବ। ବ୍ଲାକ୍ଟା।
ବ୍ଲାକ୍ ସ୍କର୍ପିଓଟା ତମ ନେଇକି ଯାଇଥିଲେ ଭଲ ହେଇଥାନ୍ତା।
ଆଗରୁ କହିଦେ, 9 ଜଣ ଆସିପାରିବେନି, 7 ସିଟର ଗାଡ଼ି।
ଆଇଥିଲେ 7 ସିଟର।
ହଁ। ଆମ ସ୍କର୍ପିଓଟା ଆଣିଥିଲେ ହେଇଥାନ୍ତା, ଆଗରୁ କିଛି ପ୍ରୋଗ୍ରାମ କରିଥିଲେ ହେଇଥାନ୍ତା। ଏବେ ତ ବର୍ତ୍ତମାନ ଆମେ ପଳେଇ ଯାଇଛୁ ଅଲରେଡ଼ି। ଆମ ଟୋକା ସବୁ ଗଲେ କୁଆଡ଼େ? ଆରେ ଭାଇ, ସବୁ ଖିଆପିଆ କଲ ନା ନାହିଁ? ହେଇନାହିଁ? ଭାଇଙ୍କ ନାଁ ଟିକେ କହିଦିଅ। ଆମର ଇଏ ସବୁ ଆମର ଗ୍ରୁପ୍, ନାଁ ଟିକେ କହିଦିଅ ଭାଇ।
ରାଜା।
ରାଜା ଭାଇ।
My name is Pappu.
ହେଲେ ବୋପା। My name is Pappu.
Stylish Pappu.
ଆମ ଭାଇ ଓମ୍ ଭାଇ। ଠିକ୍ ଅଛି। କାଲି ଆକ୍ଚୁଆଲି କ'ଣ ଗାଡ଼ିରେ ଲାଇଟ୍ ଟିକେ ସର୍ଟ ହେଲା, ସେଥିପାଇଁ ଭିଡ଼ିଓ ବନେଇଲାନି। ସବୁ ଉଠା ଉଠି କରିକି ଲେଟ୍ ହେଲା। ଆଉ ତମ କ'ଣ ସାଧା ସବୁ?
ଆମ ସବୁ ଚିକେନ।
ଚିକେନ୍ ପାର୍ଟି ଭାଇ, ମୋର କେବଳ ସାଧା, କେବଳ ମୁଁ ସାଧା ଖାଇବି। ଆଉ ଭାଇଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମୁଁ ଦେଖିଲି ଭାଇ, ମାନେ ରିଭ୍ୟୁ କରୁଛନ୍ତି ଜିନିଷ ଆଉ ନା, କ୍ୟାମେରା ଫ୍ୟାମେରା ଉପରେ ରିଭ୍ୟୁ କରୁଛନ୍ତି, ବଢ଼ିଆ ଲାଗୁଛି ପୁରା।
Camera boy Raja.
Camera boy.
Camera boy ବଢ଼ିଆ, ମୁଁ ଦେଖିଲି କଣ୍ଟେଣ୍ଟ ମସ୍ତ କଣ୍ଟେଣ୍ଟ। ଠିକ୍ ଅଛି, ଏବେ ବର୍ତ୍ତମାନ ଖାଇଦେବା ଆଉ। ଚାଲ ଭାଇ, ମୋତେ ଟିକେ ସାଧା ଦେବ। ହଁ, ପୁରା ସାଧା ଦେବ। ଭାଇଙ୍କର ଆମର ଲାଗିଗଲା ଖାଇବା। ଭାଇ, କେମିତି କ'ଣ ହେଇଛି କୁହ?
ହାଇ ଗାଇସ୍, ଆମେ ଏବେ ଖାଉଛୁ ଚିକେନ।
କେମିତି କ'ଣ ହେଇଛି? ଭଲ ହେଇଛି? ଟେଷ୍ଟ ଭଲ ଅଛି ନା ଆଭରେଜ୍?
ଚଳିବ।
ଚଳିବ, ମାନେ ଭଲ ନୁହଁ କି ଖରାପ ନୁହଁ, ଚଳିବ ଆଉ।
ମଧ୍ୟମ ଧରଣର। ମଧ୍ୟମ ଧରଣର।
ରେଡ଼ି। ଆଉ ତମେ ମାନେ ଖାଇବ ନା? ଇଏ ନୁହଁ ମୁହଁ ଲୁଚଉଛନ୍ତି, ଆଉ କ'ଣ କରିବ ଆଉ? ଘରେ ଖାଇବ, ଏଠି ପୁଣି ମଗା ହେଲା।
ମୋର ତ ଆସୁଛି ଆଉ ଚିକେନ ସରିଗଲା କହିଲେ ଆଉ।
ମୋର ତ ସାଧା ଆଉ। ସାଧା ଭାଇ ନଦେଲେ ମୁଁ ଆଉ ଅଭିଶାପ ଦେଇଯିବି କହିଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ ପହଞ୍ଚିଗଲା ଆମର ଏଇଟା ବଟର ନାନ୍।
ହଁ।
ଧନ୍ୟବାଦ। ନାନ୍ ପହଞ୍ଚିଗଲା, ତା ସହିତ ତଡ଼କା। ଆରେ ଖଣ୍ଡେ ନିଅ, କ'ଣ ହଁ ଖୋଇ ଦେଉଛି, ନିଅ ଖାଅ। ଆରେ ନିଅ, ଆରେ ନିଅ ନିଅ। ଏ ଆ ଲାଜ କ'ଣ କରୁଛୁ, ନିଅ। ଆଉ ତୋର କ'ଣ ଆସିଲା?
ଚିକେନ ନାନ୍।
ଚିକେନ?
ୟେସ୍।
ତୋର ଚିକେନ, ମୋତେ ଦେଲୁ ତଡ଼କା।
ଗରମ ହେଇଗଲା।
ଆଁ?
ତାତି ଯିବ।
ଆଉ ତମର କ'ଣ ହେଲା? କ'ଣ ମନା କର, କ'ଣ ଭଲ ପଇଲାନି? ବାସି ମାଲଟା ଇଏ ସାଙ୍ଗେ ସାଙ୍ଗେ କଟା ହେଲା ଦେଖ।
ହାତରେ ବି ଛିଡୁନି।
ଓକେ ଗାଇସ୍, ବର୍ତ୍ତମାନ ଖିଆ ପିଆ ଏବେ ଶେଷ।
ଫଟୋ ଗୋଟେ ମାରିବା ଏଠି ନା ଆଉ କଣ ମାରି ହବ?
ହଁ, ଫଟୋ ଗୋଟେ ମାରିବା ନା, ଫଟୋ ଗୋଟେ ମାରିବା।
ସେଲ୍ଫି ଗୋଟେ ମାରିବା।
ଆରେ ଆସୁନ, କ'ଣ ଭିତରେ ରହିବ? ଏ ବାବା ଆସ, ଫଟୋ ଫଟୋ ମାରିବା ଟିକେ। ଖିଆ ପିଆ ସଇଲା, ଯିବା ତାପରେ ମାନେ ଦୌଡ଼ିବା ଆଉ କ'ଣ କରିବା, ନନଷ୍ଟପ୍ ଦୌଡ଼ିବା। ଓକେ ଗାଇସ୍, ଫାଇନାଲ୍ ଏବେ ଫଟୋ ଉଠା ଉଠି ସଇଲା। ଏବେ ବର୍ତ୍ତମାନ ବସିବେ ଗାଡ଼ିରେ ସବୁ, ଗାଡ଼ି ଲୋଡ଼ ହେବେ ସବୁ। ଆରେ ବସ, ଆରେ ବସ। ଏବେ ଟାଇମ୍ ହେଇଗଲା, ଦେଖିପାରୁଥିବେ 11:42। ଖୋର୍ଦ୍ଧା ଏବେ କ୍ରସ୍ କରିନି ଆମେ, ଖୋର୍ଦ୍ଧା ଅଛି ଆହୁରି କ୍ରସ୍ କରିବାକୁ। ଭାଇ, ଆଉ କେତେ ବାଟ ରହିଲା? ଭାଇ, ଆଉ କେତେ ବାଟ ରହିଲା? ମାନେ ବାଟ କିଛି ଆରମ୍ଭ ହେଇନି, ବାଟ କିଛି ଆରମ୍ଭ ହେଇନି, ଆଉ କିଛି ହେଇନି, ଆଉ 300 ଭଳିଆ ଅଛି। ଆମେ କେଉଁଠି ଯାଉଛୁ ସେଟା ଆମେ କହିବି ନାହିଁ।
ମହେନ୍ଦ୍ରଗିରି ଯାଉଛୁ ଆମେ।
ଆକ୍ଚୁଆଲି ଆମେ ମହେନ୍ଦ୍ରଗିରି
ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର।
ଆକ୍ଚୁଆଲି ଆମେ ମହେନ୍ଦ୍ରଗିରି ଯାଉଛୁ। ଭିଡ଼ିଓରେ ମୁଁ କହିନଥିଲି, କାରଣ ବ୍ୟସ୍ତ ଇଏରେ ରହୁଛି ନା। ଆଉ ମୋବାଇଲଟା ଆକ୍ଚୁଆଲି ମୋର ବି ଖରାପ ହେଇଗଲା, ଘରେ ପଡ଼ିଛି ମୋବାଇଲ। ଆଉ ଡ୍ରୋନ୍ ଫୋନ୍ କେମିତି ଉଡ଼ିବ ସେଇଟା ବ୍ୟବସ୍ଥା କରିବାକୁ ପଡ଼ିବ। ମୋବାଇଲ ମୋର ଖରାପ ହେଇଯାଇଛି, ଖାଲି କ୍ୟାମେରା ନେଇକି ଆଇଛି। ମହେନ୍ଦ୍ରଗିରି ଯାଉଛୁ ଆମେ ଆଉ ଆକ୍ଚୁଆଲି କହିନଥିଲୁ। ଆଉ ରେଡ଼ି। ଓକେ ଗାଇଜ୍, ଏବେ ବର୍ତ୍ତମାନ ପହଞ୍ଚୁ ଆମେ ବ୍ରହ୍ମପୁର। କିଛି ବାଟ ଅଛି, ମାନେ ଆହୁରି କେତେ ବାଟ ହେବ ବ୍ରହ୍ମପୁର ଆଉ? ଏଇଠି ତ ଆକ୍ଚୁଆଲି ବ୍ରହ୍ମପୁର ଆମେ ପହଞ୍ଚିଯାଇଛୁ। ଟିକେ ରେଷ୍ଟ ନେଉଛୁ ଏବେ, କଣ୍ଟିନ୍ୟୁ ଗାଡ଼ି ଚାଲୁଛି ନା। ଭାଇ ଆମର ଟିକେ ଟିକେ ରେଷ୍ଟ ନେଉଛନ୍ତି। ଆଉ ବଢ଼ିଆ ଭାଇ ଆମର, ଡ୍ରାଇଭର ଭାଇ ଆମର ବଢ଼ିଆ ଭାଇ, ବଢ଼ିଆ ଗାଡ଼ି ଚଲାଉଛନ୍ତି, ବିନ୍ଦାସ ଲୋକ, ମଜାଳିଆ ମଜାଳିଆ କଥା କହୁଛନ୍ତି, ବଢ଼ିଆ ଲାଗୁଛି। ଚାଲ ଏନ୍ ଭାଇ, ଚାଲୁ ଭାଇ ଆମର ସବୁଠି କହିଛନ୍ତି। ଆଉ କ'ଣ ତୁ ହସୁଛୁ ଟି?
ହସୁଛି, ହସ ବନ୍ଦ ହେଇଗଲାଣି ୟାର ଟିକେ ଅବସ୍ଥା।
ସେ ଅନ୍ଧାର ଯେ କିଟିକିଟିଆ।
ଅନ୍ଧାର କରିଦେଲ।
ଇଏ ପୁରା କାଲା କହୁଆ।
ନାଇଁ, ଅଧା ଅଧା ବର୍ଷା, ଅଧା ଅଧା ଖରା, ଅଧା ଅଧା ଶୁଖିଲା, ଖରା ବର୍ଷା ସବୁ ମିଶିକି ଅଛି। ଆରେ କ'ଣ ସବୁ କିଛି କହୁନ, ସାଇଲେଣ୍ଟ ଟିକେ ଅଛ ସବୁ।
ଏପଟା ଆନ୍ଧ୍ର, ଏପଟା ଓଡ଼ିଶା। କହୁଥିଲେ ବର୍ଷା ହବ ବୋଲିକି ବର୍ଷା କୋଉଠି କୁଆଡେ ଗଲା?
ବର୍ଷା ହବ ଆଗକୁ ଚାଲନ୍ତି, ବର୍ଷା ହଉଛି ନାହିଁ।
ଆପଣ କହିବେ କି?
ଆରେ
1 hour later.
ତ ଫାଇନାଲ୍ ଏବେ ପହଞ୍ଚିଲୁ ଆମେ ଗଞ୍ଜାମରେ। ଆଉ ପିଲାମାନେ ଟିକେ ଚାହା ପାଣି ପିଉଛନ୍ତି ଟିକେ। ମୁଁ ତ ଚାହା ଫାହା କିଛି ପିଏ ନାହିଁ। ଥଣ୍ଡା ଭାଇ ମୁସ୍କିଲ ପଡ଼ିଛି, ମାନେ ଯେତେ ଭିତରୁ ଭିତରୁ ଯାଉଛୁ ସେତେ ବହୁତ ଜୋର ଥଣ୍ଡା ପଡ଼ିଛି। ଆଉ ଗାଡ଼ି ଭିତରେ ଅଛି ବୋଲି ଜଣାପଡ଼ୁନି, ବାହାରକୁ ଆସିଲେ ଶୀତ ଜଣାପଡ଼ୁଛି। ଚାଲୁ ହେଲା ତ ଭାଇ। ଅଧା ପିଲା ଗାଡ଼ିରେ ବସିଛନ୍ତି, ଏନ୍ଜୟ କରୁଛନ୍ତି। ଆଉ ଏପଟେ ଯେଉଁ ଟ୍ରକ୍ ଲାଗିଛି, ମାଛ ଟ୍ରକ୍। ଆଉ କେତେ ଟ୍ରକ୍ ଦେଖିଲେ। ଆରେ କ'ଣ ଆଗ ପଛ ହେଇଗଲା କିରେ?
ହଁ, ହେଲା ଏବେ।
ଓହୋ, ଲେଡ଼ିସ୍ ମାନେ ପଛରେ, ପୁଣି ତମେ ଆଗକୁ।
ପପୁ ଆସିବ।
ମୁଁ ଯୋଉଠି ସେଇଠି ଅଛି।
ବସ୍ ଏଇ
ଆଉ ଚାଲ ବ୍ରସ୍ ଫ୍ରସ୍ କରିଦେବା, ପୁଣି ଖାଇବା ଆରମ୍ଭ କରିଦେବା।
ଭାଇ, ଜ୍ୟାକେଟଟା ଦେଲ ଟିକେ। ୟେସ୍।
ଖାଇବାକୁ ଟିକେ ଆଣିଲି, ବଡ଼ ଭୋକ କଲାଣି।
କ'ଣ ଖାଇବୁ?
କଣ ରାତି 2ଟାରେ ବ୍ରଶ କରିବା?
କେକ୍ ଗୋଟେ
ହେ, ଦାନ୍ତ ଘଷିନୁ ଖାଇବୁ?
ତେଲ ଟିକେ
ଆଁ, ତୁ କ'ଣ ହାତୀ? ନାଇଁ, ଟୋଟାଲି ବ୍ରସ୍ ଫ୍ରସ୍ କରିବୁ, ଖିଆ ପିଆ କରିବା ଆମେ।
ତେଲ ହବ। ଦାନ୍ତ ଘଷେ ନାହିଁ।
ଡାଇରେକ୍ଟ ମାଛରୁ ଆରମ୍ଭ କରିବା, କଞ୍ଚା ମାଛରୁ।
ହ୍ୟାଲୋ ଗାଇସ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ। କୋଉଠି ପହଞ୍ଚିଗଲେ?
ବାଡେଇଲ।
ଏବେ ବା ଗଞ୍ଜାମ।
ଗଞ୍ଜାମ।
ଗଞ୍ଜାମରେ ପହଞ୍ଚି ଯାଇଛୁ ଆମେ।
ହଁ, ଗଞ୍ଜାମ ଏଇଟା ମୁଁ ପଚାରିଲି ଦୋକାନ ବାଲାଙ୍କୁ।
ହୁମା ଠାରୁ ଜଷ୍ଟ ଟିକେ ଆଗକୁ।
ଫାଇନାଲ ଆମର ମହେନ୍ଦ୍ର କ'ଣ ଏଇଟା, ମହେନ୍ଦ୍ରଗିରିରେ ପହଞ୍ଚିଗଲେ। ଏବେ ଗେଟ୍ ଟିକେଟ୍ କଟା ହେଉଛି। ଟିକେଟ୍ କାଟିକି ଆମେ ଯିବା ଉପରକୁ। ପୁରା ଖତରନାକ ରୋଡ଼ ଦେଖାଯିବ ଉପରକୁ, ଯାହା ଥବ ଦେଖିବା ଆଉ।
ଓକେ ଭାଇ ସାଫ, ଫାଇନାଲି ଆମେ ପହଞ୍ଚିଗଲୁ ଆମେ ମହେନ୍ଦ୍ରଗିରିରେ। ଠିକ୍ ଅଛି, ପିଲାମାନେ ସେପଟେ ଗଲେଣି ବୁଲିବା ପାଇଁ, ଆଉ ଭାଇମାନେ ସବୁ ଆଇଛନ୍ତି ସେଠି, ଡ୍ୟାନ୍ସ ଫ୍ୟାନ୍ସ ପୁରା ଚାଲିଛି ଘୋ ଘା ହେଇକି। ଭାଇ ଆମେ ଆସୁଛୁ। ହଁ, ରେଡ଼ି, ଚାଲୁ। ଆଉ ସେପଟେ ଦେଖିବା ପୁରା ଘୋ ଘା ପୁରା। କି ରାସ୍ତା ଭାଇ, ମାନେ ଅଲଗା ପ୍ରକାର ରାସ୍ତା ଭାଇ। ମାନେ ଦେଖିବ ଭାଇ, ରାଉଣ୍ଡ ହେଇକି ବୁଲି ବୁଲି ଆଉଛି, ମୁଣ୍ଡ ଖରାପ ଭାଇ। ବର୍ଷା କିଛି ନାହିଁ ଏପଟେ, ବଢ଼ିଆ ଲାଗୁଛି ଭାଇ। ଠିକ୍ ଅଛି, ବାସ୍ ସେଇଟା ଝରଣା ବୋଧେ ନା? ଓ ଭାଇ ସାଫ, ଲିଟରାଲି ଭାଇ ଅଲଗା ପ୍ରକାର ଶୀତ ଭାଇ, କ'ଣ କହିବି ଭାଇ, ଶୀତ ଭାଇ ମୁସ୍କିଲ ଶୀତ ପୁରା। ଏପଟେ ଦେଖିପାରୁଥିବେ ଝରଣା ଦେଖନ୍ତୁ, ଝରଣା ପୁରା ବଢ଼ିଆ ଭାବରେ ବୋହି ବୋହି ଆଉଛି ସକାଳୁ ସକାଳୁ।
ମୁଁ ପଥର ଥୋଉଛି, କଂସାଟା ନେଇ ଆସିବ।
ଟାଇମ୍ ଦେଖିପାରୁଥିବେ, ଟାଇମ୍ଟା ଦେଖନ୍ତୁ ଏବେ 6ଟା 9 ହେଇଛି ଏବେ। ଶୀତ ଭାଇ ମୁସ୍କିଲ ଶୀତ ହେଉଛି। ଆଉ ପ୍ରଥମେ ଆମେ ଯିବା ଦେଖିବା, ପ୍ରଥମେ ଯେତେବେଳେ ଯିବା ଉପରକୁ ଏପଟେ କ'ଣ ପଥର ଥୋଇକି ଯିବା। ଏବେ ତ ଆମେ ଛୁଆ ଲୋକ ଜାଣିନୁ ଆମେ, ଏବେ ପଥର ଥୁଆ ହେଇଛି ଦେଖନ୍ତୁ। ତମେ ସମସ୍ତେ ଛୋଟ ଛୋଟ ଥୋଇଛ, ମୁଁ ବଡ଼ ବଡ଼ ଥୋଇବି।
ଆରେ ଧଉନୁ ଥୋଉଛି ବା।
ଏଇଠି ଥୁଆ ହବ,
କହୁନୁ ସେଟା ଗୋଟେ ଧରି ଚଳିବ।
ଏଇଠି ଥୁଆ ହବ, ଏଇଠି ଥୁଆ ହବ।
କଣ ଟିକେ ଭଲ ଭଲ ସ୍ତ୍ରୀ ଗୋଟେ ମିଳିବେ ନା କଣ ଥୋଇଲେ?
ରେଡି,
ମୋ ଫୋନ ଅଛି।
ଜୟ ଜଗନ୍ନାଥ। ଆଉ ଆପଣ ଦେଖିପାରୁଥିବେ ମନ୍ଦିରଟା କେତେ ବଢ଼ିଆ ଭାବରେ ଭାଇ ହେଇଛି, ଝରଣା ପାଣି ଏଇଠି। ମନ୍ଦିରଟା ଦେଖନ୍ତୁ ପୁରା ହନୁମାନ ମନ୍ଦିର ସାୟଦ, ପତାକା ଲାଗିଛି ହନୁମାନ ମନ୍ଦିର। ଆଉ ପିଲାମାନେ ଆମର ଠିଆ ହେଇଛନ୍ତି ଏପଟେ।
ବୁଲେଇଛି
ଆଉ ଗଲେ କୁଆଡ଼େ ସବୁ?
ଆଉ ସବୁ ଉପରେ।
ଆରେ କ'ଣ ଆମେ ଯାଇନୁ, ସିଏ ସବୁ ପଳେଇଲେ କୁଆଡ଼େ? ଭାଲୁ ଫାଲୁ ଭିଡ଼ି ନେଇଯିବ ତାକୁ। ଏବେ ଗୁମ୍ଫା ଦେଖିବା।
ଗାଡି ନେଇଗଲେ ଗୋଡ଼ ଫୋଡ଼ ଖସିଯିବ।
ଆମ ସାନ ସାନ ଭଉଣୀ କହୁଛନ୍ତି ଗୁମ୍ଫା ଦେଖ, ଚାଲ ଗୁମ୍ଫା ଦେଖିବା।
ରୋଡ ଟିକେ ଦେଖେଇଦିଅ ରୋଡ।
ଆଉ ରୋଡ଼ର ତ ଅବସ୍ଥା ବହୁତ ଅବିକା ଶୋଚନୀୟ।
ଉପର ବାଟେ ଯିବା କଥା, ଆମେ ଓଲଟା ବାଟରେ ଆଇଛୁ।
ଏରେ ଡ୍ରୋନ୍ଟା ନେଇ ଆସିଥିଲେ ଭଲ ହେଇଥାନ୍ତା,
ଡ୍ରୋନ୍ ଏଇଠି ଉଡେଇବାନି, ଡ୍ରୋନ୍ ସେଠି ଉଡେଇବା।
ମାନେ ଆସିଲେ ଓଡ଼ିଆ
ହଁ, ଡ୍ରୋନ୍ଟା ସେଠି ଉଡେଇବା ମନ୍ଦିରକୁ ନା ଆଉ।
ହଁ, ଉପରେ ସବା ଉପରେ ଭଲ।
ସେଠି ମେନ୍ ଜାଗା ନା ଆଉ ଏଠି କଣ ଅଛି?
ଏଠି କିଛି ନାହିଁ। ଆଉ ଡ୍ରୋନ୍ ଆପ୍ ମୋର ନାହିଁ, ମୋବାଇଲ ତ ଭାଙ୍ଗିକି ଗୁଣ୍ଡ ହେଇଯାଇଛି ମୋର।
ମେନ୍ ଜାଗା ଉପରେ। କଣ କରିବା?
ନେଟୱାର୍କ ଆଉଛି ନା ଦେଖିଲ? ନେଟୱାର୍କ ଆଉଛି ନା ଦେଖିଲ?
ନେଟୱାର୍କ ଅଛି।
ଅଛି ତ? ମାଇଁ ଫୋନ୍ କରିଥିଲେ।
ନେଟୱାର୍କ 4G, 5G ନାହିଁ।
4G ପୁରା 4G।
4G 5G ହେଇଯାଇଛି, 4G।
ଭାଇ ମୁସ୍କିଲ ଲାଗୁଛି ଭାଇ। ଏରିଆ ଦେଖିଲେ ଭାଇ, ଏରିଆଟା ଦେଖନ୍ତୁ କ'ଣ ଲାଗୁଛି ଭାଇ, କ'ଣ ହେଇଛି ଦେଖନ୍ତୁ। ଏପଟେ ଜଙ୍ଗଲଟା ସେପଟେ, ଠିକ୍ ଅଛି। ଏପଟେ ଦେଖନ୍ତୁ ଗୁମ୍ଫା, ଗୁମ୍ଫା ନୁହଁ ତ ଛୋଟ ମନ୍ଦିରଟା ଆଉ। ବାସ୍ ପ୍ରଭୁ, ଛୋଟ ଗୁମ୍ଫା, ପଥର ସବୁ ତିଆରି ହେଇଛି, ମାନେ ଥୋଇ ଥୋଇକି ମନ୍ଦିର ତିଆରି କରିଛନ୍ତି। ଆଉ ଚାଲନ୍ତୁ ଯିବା, ଆମ ପିଲାମାନେ ଆଗରେ ଯାଉଛନ୍ତି। କ'ଣ ଲାଗୁଛି ଭାଇ, ମାନେ this is beautiful place. ମାନେ ଦେଖିଲି ଜୀବନରେ ପ୍ରଥମ ଥର, ବଢ଼ିଆ ଲାଗୁଛି ଭାଇ। ତ ଏପଟେ ଦେଖିପାରୁଥିବେ ଆମ ବଜରଙ୍ଗୀ ବାଲି, ଦେଖନ୍ତୁ ପାହାଡ଼ ପାଖରେ ଠାକୁରଙ୍କୁ ପୁରା ସ୍ଥାପିତ କରାଯାଇଛି। ଦେଖନ୍ତୁ, ଦେଖିଲେ ମୁଁ ଟିକେ ଯିବିନି ଆଉ ଛାଡ଼ିକି। ଆଉ ପିଲାମାନେ ସେପଟେ ଆଗକୁ ଯାଉଛନ୍ତି। ନେଟୱାର୍କ ଭାଇ ଆସୁନାହିଁ। ନେଟୱାର୍କ ନ ଆସିଲେ ଭାଇ ଡ୍ରୋନ୍ ଉଡ଼େଇ ହେବନି। ଆଉ ରାସ୍ତା ଦେଖନ୍ତୁ ଭାଇ, ଓହ, ସେପଟେ ପିଲାମାନେ ସବୁ ଯାଉଛନ୍ତି। ଆବେ ରୁହ ଭାଇ, ମାନେ ପିଲାମାନଙ୍କୁ ଆମକୁ ନାଁ ଧରି ଡକାଉନି, ଆମ ଠାରରେ ଡକାଉଛି। ହଁ, ଜାଣିଗଲେ ପିଲା ଆମର ଯାଉଛନ୍ତି ବୋଲି। ଆଉ ଜଙ୍ଗଲ ଦେଖନ୍ତୁ ଏପଟେ, ଦେଖିଲେ ମୁସ୍କିଲ ଜଙ୍ଗଲ। 5000 ହାଇଟ୍, ଏଇଟା 5000 ହାଇଟ୍, ଓଡ଼ିଶାରେ ନମ୍ବର 2ରେ ଅଛି ଇଏ। ଠିକ୍ ଅଛି, ମହେନ୍ଦ୍ରଗିରି, ଆମେ ଯେଉଁଟା ଆସିଛୁ ଏବେ ମହେନ୍ଦ୍ରଗିରି। ଠିକ୍ ଅଛି। ଥକିଗଲ? ଥକିଗଲ? ହଁ, ଥକିଗଲ? ଯାଇ ହେଉନି, ହାଇଟ୍ ଯାଉଛୁ ନା, ସେଥିପାଇଁ ଥକି ଯାଉଛୁ ଆମେ। ଆସିଲା ବେଳେ ବି ବାଗେଇକି ଆସିବାକୁ ପଡ଼ିବ। ଆରେ ଗୋଡ଼ ଫୋଡ଼ ଖସିବ ମାନେ ଡାଇରେକ୍ଟ ସ୍କର୍ପିଓ ପାଖରେ, ଆଉ ଏଠି ନାହିଁ। ଧଇଁ ସଇଁ ହେଇଯାଉଛି ଭାଇ, ମାନେ ବହୁତ ହାଇଟ୍ ଆମେ ଚାଲି ଚାଲି ଆଇଲୁଣୁ। ସିନ୍ଟା ଭାଇ, ଡ୍ରୋନ୍ ଖାଲି ଉଡ଼ିବାର ଅଛି ଏ ଜାଗାରେ। ଆଉ ଟିକେ ପାଗ ଖୋଲିଯାଉ, ଡ୍ରୋନ୍ ଉଡ଼େଇ ଆଉ। ଠିକ୍ ଅଛି ଭାଇ, ପୁରା ଡେଞ୍ଜର ରୋଡ଼ ଦେଖନ୍ତୁ। ଏ ବାଗେଇ ଯାଅ ଭାଇ, ପାହାଡ଼ ହେଇଛି ଦେଖିଲେ, ଟିକେ ଏପଟ ସେପଟ ଗୋଡ଼ ହବ ମାନେ ଭାଇ ଡାଇରେକ୍ଟ ତଳକୁ ପୁରା। ଏ ଭାଇ, ଓହ, ପହଞ୍ଚିଗଲ। Hi bro, how are you? ଚଲ। ପହଞ୍ଚିଗଲୁ, ଆସ। ଏ ଏ ଦେଖୁଛ, ଆସ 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 ଭାଇ, କିଛି ଦେଖାଯାଉନି ପୁରା। ଆକୁ ଆପଣ ଭାବନ୍ତୁନି କୁହୁରି ବୋଲି, ଆକ୍ଚୁଆଲି ଇଏ ଟୋଟାଲି ବାଦଲ। ଠିକ୍ ଅଛି। ଆରେ ଏଇପଟେ, ଏଇପଟେ, ଏଇପଟେ ବାଟଟା ବୋଧେ, ବାଟଟା ଏଇପଟେ ଦେଖିଲ, ଏଇପଟେ ତ।
ଚାଲ।
ଚାଲ ଚାଲ। ଆରେ ଆମେ ତେମେ ଯିବା। ଇରେ ଭାଇ, କୋଉ ପଟେ? ରୁହ ରୁହ, ଆମେ ଏଇପଟେ ଯିବା। ଦେଖନ୍ତୁ ରୋଡ଼ ଦେଖନ୍ତୁ ଖାଲି କେତେ ହାଇଟ୍। ଆମେ ଟପ୍ ଲେବୁଲରେ ଯିବାର ଅଛି। ଆହୁରି ଏଠୁ 1 କିଲୋମିଟର। ଆସ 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 ରେ। ଆଉ ସବୁ ଗଲେ ଗୋଟେ, ଆମର ଏତିକି ନା ଅଛନ୍ତି।
ହାଇ ଗାଇସ୍, ଆମେ ଯାଉଛୁ ଆନାକୋଣ୍ଡା ଦେଖିବା ପାଇଁ।
ହଁ।
ଉପରେ ଆନାକୋଣ୍ଡା ଅଛି।
ଚାଲ।
ବହୁତ ବଡ଼ ଆନାକୋଣ୍ଡା ଅଛି।
ଆରେ ଇଏ ମୋଟି ଚାଲି ପାରୁନି ରେ, ତାକୁ ନେଇ ଚାଲ। ଧରି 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 ଧର।
ମୋ ଭଉଣୀ କଣ ମୋଟି କହୁଛ?
ଚାଲ। କହୁଥିଲ ଶୀତ ଜୋର ହେଉଛି, ଜୋର ହେଉଛି, ଟୋଟାଲ ଗରମ ଲାଗିଲାଣି। ବର୍ଷା ବର୍ଷା କିଛି ନାହିଁ ମ, ବର୍ଷା କାହିଁ? ଆମ ଗାଡ଼ି ଦେଖନ୍ତୁ ସେଠି, ଦେଖାଯାଉନି ଆମ ଗାଡ଼ି। ପିଲାମାନେ ସେଠି ଡ୍ୟାନ୍ସ ଫ୍ୟାନ୍ସ କରି ପୁରା ଏନ୍ଜୟ କରୁଛନ୍ତି ମସ୍ତ ଭାବରେ। କେମିତି ଲାଗୁଛି କହିଲ ଭାଇ ସିନ୍ଟା?
ଅକ୍ସିଜେନ ଲେଭେଲ କମିଗଲା।
ହଁ।
ବାଦଲ ଦେଖୁଛ ତ?
ବାଦଲ ବା, ଇଏ କୁହୁରି ନୁହଁ, ଇଏ ଆକ୍ଚୁଆଲି ବାଦଲ।
ହଁ, ବାଦଲ ବା।
ହଁ ଭାଇ, ଗରମ ଲାଗୁଛି ନା?
ଗରମ ଲାଗିଲା।
ହଁ।
ଆମର ପୁରା ଗୋପ୍ରୋ।
ସେ ଓଠ ଫୋଠ ଆମର ଶୁଖି ଯାଇଛି ନା, ଡିହାଇଡ୍ରେସନ୍ ହେଇଯାଇଛି ବଡି ପୁରା। ପାଣି ଫାଣି ଟିକେ ଦରକାର। ଶୋଷ ଜୋର କରୁଛି ପୁରା।
ଉପରକୁ ଚାଲ, ଉପରକୁ ଚାଲ, ଆହୁରି ମଜା ଅଛି, ଚାଲ।
ଉପରେ ହିଁ ମଜା, ଏଠି କିଛି ଆରମ୍ଭ ନୁହଁ। ଏ ଯେ ଖାଲି ଟ୍ରେଲର ଦିଆହେଲା ଆପଣମାନଙ୍କୁ, ଫିଲ୍ମ ତ ବି ବାକି।
ଗଡ଼ିଲା ବେଳକୁ ଜଣା ପଡ଼ିବନି।
ଫାଇନାଲି ପହଞ୍ଚିଗଲୁ ଆମେ ଟପ୍ ଲେବୁଲରେ, ପୁରା ଟପ୍ ଲେବୁଲରେ ପହଞ୍ଚିଗଲୁ ଆମେ। ଓ ଭାଇ ସାଫ,
ଭାଇ।
ଭାଇ ଓ ଦେଖିଲେ ସିନ୍ କ'ଣ ଲାଗୁଛି ଭାଇ। This is beautiful place. ମାନେ ଏଥିରେ କିଛି ଇଏ ନାହିଁ ଆଉ, ମାନେ କ'ଣ କହିବି ଆଉ, କିଛି ୱାର୍ଡ଼ ନାହିଁ। I am speechless. କେତେ ବଢ଼ିଆ ଲାଗୁଛି ଭାଇ, ଦେଖନ୍ତୁ, ମସ୍ତ ଲାଗୁଛି ଭାଇ। ଏପଟେ ଦେଖନ୍ତୁ ପାହାଡ଼ ସବୁ, ଯୁଆଡ଼େ ଯିବେ ସବୁ ପାହାଡ଼। ଭାଇ ସାହାବ, ବହୁତ ଇଣ୍ଟରେଷ୍ଟିଂ ଭାଇ, ବହୁତ ଇଣ୍ଟରେଷ୍ଟିଂ। ଟ୍ରାଭେଲ୍ କରନ୍ତୁ ଭାଇ, ନୂଆ ନୂଆ ଏକ୍ସପିରିଏନ୍ସ ନେବେ, ନୂଆ ନୂଆ ନଲେଜ ନେବେ, ଟ୍ରାଭେଲ୍ କରନ୍ତୁ ଭାଇ। ଏପଟେ ଦେଖାଯାଉନି, ଦେଖିଲେ? ବ୍ୟୁଟିଫୁଲ୍ ଭାଇ, ବ୍ୟୁଟିଫୁଲ୍।
ଅତି ସୁନ୍ଦର ପ୍ଲେସ୍। 5000 ହାଇଟ୍ରେ ଆମେ ଅଛୁ ଏବେ। ଆସିଲ, ଆସ ଆସ ଆସ। ହଁ, ଯାହା ଗୋଟେ ସ୍ୱପ୍ନ ଥିଲା।
ଫ୍ଲାଇଟ୍ରେ ଯାଇକି ବାଦଲରେ ବାଡ଼େଇ ହେଇଯିବି। ବିନା
ପ୍ରଭୁ, ବାସ୍।
ମୁଁ ଆସିଲି, କିଛି ଦେଖାଉନଥିଲା, ଖାଲି ନାଗ ଫେଣାଟା ଖାଲି ଦେଖାଉଥିଲା।
ହଁ, ମାନେ ପଥର ଫାଟିଗଲି ନା। ତମକୁ ପାରିହବନି ଭାଇରେ, କି ସିନ୍ ଭାଇ!
ଏଇଠିକି ଆସ, ଭଲ।
ଓ।
ପୁରା ବ୍ୟୁଟିଫୁଲ।
ପୁରା ଅଲଗା ପ୍ରକାର ମୁଣ୍ଡ ଖରାପ ଜିନିଷ ଭାଇ।
ଅଲଗା ଲେଭେଲ।
ଓ ଭାଇ ସାହେବ, ଦେଖିଲେ ବାଦଲ, ବାଦଲ କୋଉଠି ନୁହଁ।
କୁହୁଡ଼ି।
ଏ ବାଦଲ ଦେଖୁନ, ବାଦଲ ଦେଖାଯାଉଛି ଏଠି, ଦେଖ ଏଠି ବାଦଲ।
ଦେହରେ ମାଡ଼ ହଉଛି ସିଆଡ଼େ ଦେଖୁନ।
ଦେଖୁନ।
ଦେଖ।
ଦେଖ।
ବୁଲ ଦେଖ, ମାଡ଼ ଦେଖ।
କଣ ମାଡ଼?
ଭଲସେ ଦେଖ।
କଣ ଦେଖିବୁ ଭଲସେ? ତତେ ଦେଖୁଛୁ ବା। କୋଉଠି କାହିଁ?
ଦେଖ।
ବାଦଲ ସେଠି ଦେଖ, ସେ ପାଣି ଦେଖାଯାଉଛି, ଦେଖ ଏଠି।
ଆରାମସେ ଦେଖ।
ହେଲା।
ଏଠି ବାଦଲ, ଏଠି ବର୍ଷା।
ଏପଟକୁ ଦେଖ, ଏପଟୁ ଦେଖ ବାଦଲ ଆଉ ଟିକେ।
ଏ ବେଶୀ ତଳକୁ କରି ଯାଉ ନାହିଁ। ହଁ, ମୁସ୍କିଲ ସିନ୍ ଭାଇ।
ତମେ କହୁଛ ବାଦଲ ନୁହଁ, ଇଏ କଣ? ଏ ଓଦା ହେଲାନି କାହିଁକି?
ମସ୍ତ, ସେଟା ପାହାଡ଼ ନୁହଁ, ସେଟା ହେଲା କୁହୁରି ହେଲା।
ଦେଖ, ଆଖି ପାଖରେ କାଇଁ କୁହୁଡ଼ି ନୁହଁ।
ଓ।
ବାଦଲ ଉପରେ ଯାଉଛି।
ସେଠି ବୁଲିକି ଆସିଲା ପରେ ଆଉ ଗୋଟେ ଅଲଗା ଜାଗା ଆମେ ଯାଉଛୁ, ମାନେ ଆହୁରି ଉପରକୁ, ମାନେ ଏମିତି ପହଞ୍ଚିଯିବୁ ତ ଉପରକୁ ଟୋଟାଲି ରେ। ଓ ଭାଇ, ଭାଇ ସାହେବ।
ସାଢ଼େ ନୁହଁ, ସାଢ଼େ ନୁହଁ।
କୁଆଡ଼େ? ଏଇ ତ ଏଇ ସିନ୍ଟା ହିଁ ଦେଖିଥିଲି ମୁଁ ୟୁଟ୍ୟୁବରେ। ଆମେ ଏଇ ସିନ୍ଟା ପହଞ୍ଚିଯାଇଛୁ ଆମେ। ଦେଖନ୍ତୁ, ଉଫ୍।
ବାଟ କୋଉ ପଟେ? ମୁଁ
ମସ୍ତ ଲାଗୁଛି ପୁରା।
ଘଣ୍ଟିଟା ବଜେଇବା।
ଦେଖିଲେ କୋଉ ଭଳିଆ ସିନ୍ଟା ଭାଇ।
ଘଣ୍ଟି ସିନ୍ଟା ବି ଆଣିବ।
ଓ।
ହଁ, ଏଇଠି ବାଟ।
ମସ୍ତ ଲାଗୁଛି ଭାଇ। ଆଁ ସିନ୍ ତ ଭାଇ ମଜାଦାର ସିନ୍, କିନ୍ତୁ ଯେତେବେଳେ ଆପଣମାନେ ଆଉଛନ୍ତି ଦେଖିବାକୁ, ମାନେ ବାଗେଇକି ଆସିବେ। ପଥରରେ ପ୍ରାୟ ଗୋଡ଼ ଖସୁଛି ପୁରା, ବୁଝିଲେ? ଓ, ଏଇ ପୋର୍ସନଟା ଦେଖନ୍ତୁ, ପୁରା ପୁରା ମସ୍ତ ହେଇଛି ପୁରା, ଦେଖିଲେ? ମାନେ ଟପ୍ ଲେବୁଲ୍ ଆମେ ପଳେଇଲୁଣି ଟୋଟାଲି। ଏପଟେ ଦେଖନ୍ତୁ କେତେ ହାଇଟ୍ ଭାଇ। ଓହ, ପୁରା ଆଉ ଆହୁରି ହାଇଟ୍ ଅଛି, ମାନେ ଏଠି କିଛି ନୁହଁ। ସେପଟେ ଯାଉଛନ୍ତି, ଆମର ଟିମ୍ ଯାଉଛନ୍ତି ସେପଟେ ଉପରକୁ, ପୁରା ଟପ୍ ଲେବୁଲକୁ। ମୁଁ ଭାବିଲି ସେଇଟା ଟପ୍ ଲେବୁଲ୍, ସେଇଟା ନୁହଁ, ଆହୁରି ଆଗକୁ ଅଛି। ଚାଲ, ଠିଆ ହେଲ କାହିଁକି? ଚାଲ।
ଓକେ ଗାଇସ୍, ଫାଇନାଲ୍ ଏବେ ବୁଲାବୁଲି ଏବେ ଶେଷ। ଦୂରକୁ ଆଉ ଯାଇ ହେଲାନି। ଡ୍ରୋନ୍ଟା ଉଡ଼ଉଥିଲେ ବି ଟୋଟାଲି ଉଡ଼ିଲାନି, ଫ୍ଲାଏ ଟୋଟାଲି ହେଲାନି ଟୋଟାଲି। ଏଇ ପବନ ଯେଉଁ ଦେଉଛି ନା ଏତେ ଜୋରେ, ତ ଷ୍ଟେବୁଲ୍ ରଖିପାରୁନି ଡ୍ରୋନ୍ଟାକୁ ନା ଭାଇ?
ହଁ।
ସବୁ ବେକାର ହେଇଗଲା। ଆଉ କୁହୁରି ବି ଏତେ ଜୋରେ ଯେ ଦେଖା ହିଁ ଯାଉନି ନା।
ଚଳିବ, ଯାହା ଯେତିକି ଅଛି।
ଯାହା ଯେମିତି ଅଳ୍ପ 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 ଯେଉଁ ସୁଟ୍ କରୁଛୁ, ସେଇଟା ପଡ଼ିବ।
ମଜା ଆସିଗଲା।
ଆଉ ଏବେ ଯିବା, ଖିଆପିଆ କିଛି କରୁନୁ, ଖିଆପିଆ ହେବ।
ଧଇଲେ, ଏଇଟା ଧଇଲ ଭାଇ।
ବହୁତ ସମୟ ଟିକେ ସ୍ପେଣ୍ଡ କରିଲୁ ଆମେ। ସେ ଭାଇମାନେ ସବୁ ଗଲେ ବୁଲିବାକୁ, ଆମେ ଏଠି ବସି କଥାବାର୍ତ୍ତା ହେଉଥିଲୁ। ଆକ୍ଚୁଆଲି ଡ୍ରୋନ୍ଟା ଆକ୍ଚୁଆଲି କ'ଣ କଲେ, ମୋର ଆପ୍ଟା କଟିଯାଇଥିଲା, ମୋ ମୋବାଇଲ୍ ଭାଙ୍ଗି ଯାଇଛି ନା। ସୁଶୀଲ ଆପ୍ରେ, ଆମର ମୋ ସାଙ୍ଗ ଆପ୍ରେ ତାକୁ ଇନଷ୍ଟଲ୍ କରି, ଏ ତ ଜିଓ ଏଠି ସ୍ଲୋ ପୁରା ହେଉଛି, ବହୁତ ପ୍ରୋବ୍ଲେମ୍ ହେଲା। ଆଉ ଆମେ ଆସିଥିଲୁ ଅନ୍ଧାରରେ, ଯାଉଛୁ ଏବେ ଆଲୁଅରେ।
ଅନ୍ଧାରରେ।
ଭାଇ, ଆସିବାଟା ଏତେ କଷ୍ଟ ଜଣା ପଡ଼ିଲାନି, ଗଲାବେଳୁ ଭାଇ ପୁରା କାଠିକର ପାଠ, କାରଣ ଟୋଟାଲି ପୁରା କ'ଣ କହିଲେ ଡାଉନ୍ ପୁରା।
ଆଲୁଅରେ ଯାଉଛୁ ଆଉ। ମୁଁ କିନ୍ତୁ ଡେଇଁ ଡେଇଁକି ଯିବି ପୁରା ଏଇଠି।
ବାସ୍, ପ୍ରାୟ ଲୋକ ଆଇଛନ୍ତି ବୁଲିବା ପାଇଁ, ଭାଇମାନେ ଆମର ସବୁ ଆଇଛନ୍ତି ବୁଲାବୁଲି କରିବା ପାଇଁ। ଚାଲ ଘୋଘା ଆରେ ବାଗେଇକି ଆସ, ଚାଲ। ଗୋପ୍ରୋ ଚାର୍ଜ ନାହିଁ ଆଉ। ଭାଇ, କି ସିନ୍ ରେ ଭାଇ!
ଅଲଗା ପ୍ରକାର, ଅଲଗା ଲେବୁଲ,
ପୁରା ଅଲଗା ପ୍ରକାର ସ୍କିନ୍ ଭାଇ, ଅଲଗା ପ୍ରକାର ଭାଇ ସିନ୍।
ଅଲଗା ଲେବୁଲର ସିନ୍।
ହଁ, ହେଲା ଭଳିଆ ହେଇଛି ଭାଇ। ମାନେ ଯେତେବେଳେ ଆମେ ଆଇଲୁ, ମାନେ ବୁଲି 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 ଆଇଲୁ।
ଗୋଡ଼ ହାତ ପୁରା ଅଲଗା ଟାଇପର।
ହଁ, ଗାଡ଼ି ନା କ'ଣ କହିଲେ, ମାନେ ସ୍ଲୋ ତ କରିପାରିବାନି ଗୋଟେ ଏକା ମୋ।
30 କିଲୋମିଟର ତ ହାଇଟ୍ ଉପରେ ଆଉ।
ହଁ ଭାଇ, ଯେମିତି ଆଉଥିଲା ଭାଇ, ଏତେ ଡର ଲାଗୁଥିଲା ଆମକୁ। ବୁଲି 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 ପୁରା ରାସ୍ତାଟା ପୁରା କ'ଣ ଛକି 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 ନେଇଯାଇଛି ପୁରା।
ମାନଚିତ୍ର।
ହଁ, ଚାଲ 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 ଚାଲ, ବହୁତ ଲେଟ୍ ହେଇଗଲା ଭାଇ। ଏବେ ବର୍ତ୍ତମାନ ଆମେ ବଢ଼ିଆ ସେ ବୁଲିଗଲୁ।
ଇଆଡ଼େ ଇଆଡ଼େ ଭାଇ, ଖୁସି ତ?
ହୁଁ, ବଢ଼ିଆ ଲାଗିଲା।
ବର୍ଷା ହେଲାଣି, ଖୁସି ତ?
ଧନ୍ୟବାଦ, ଧନ୍ୟବାଦ।
ରେଡି।
ଏସବୁ ଯାହା ହେଇଛି ତୋ ଯୋଗୁଁ ହେଇଛି, କାହିଁକିନା ଆକୁ ସଦା ହେଇଥାନ୍ତା।
ଜିରାଙ୍ଗ ସୁବିଧା କେତେ ବାଟ?
ମୁଁ କହିଲି ବର୍ଷାରେ ତୁ ପ୍ରୋଗ୍ରାମ କରୁଛୁ, ଯଦି ବର୍ଷା ହବ ନା ତତେ ଛାଡ଼ିବାର ନାହିଁ ଆଉ।
ସୁବା ଜିରାଙ୍ଗ କେତେ ବାଟ? ଜିରାଙ୍ଗ ଏଠୁ 70-80 କିଲୋମିଟର।
ଏବେ ଆମେ କୋଉଠି ଯିବା?
ମତେ ଭାଇ ପଇସା ଦେଇନାହାନ୍ତି ଇଏ।
ଆଁ,
ଯଦି କ୍ୟାନସଲ ହେଇଥାନ୍ତା, ମତେ କେହି ପଇସା ଦେଇନାହାନ୍ତି।
ନା, ଏବେ ଆମେ କୋଉଠି ଯିବା?
ଆମେ ନା ଯିବାଟା ଗୋଟେ ଜିରାଙ୍ଗ ଖସଡ଼ା, ଖସଡ଼ା, ଖସଡ଼ାରେ ଟିକେ ଗାଧୁଆ ଗାଧି କରିକି,
ଜିରାଙ୍ଗ ଖସଡ଼ା ଯିବା। ଏବେ ଆମେ ବାହାରିବୁ ଖସଡ଼ା, ଖସଡ଼ାରେ ବୁଲାବୁଲି କରିବୁ, ତାର ଖିଆ ପିଆ ଟିକେ ହବ ହାଲକା ଫୁଲକା, ଯାହା ହବ ଆପଣଙ୍କ ସହିତ ସେୟାର କରୁଛୁ।
ଖସଡ଼ା ବୁଲାବୁଲି କରିକି ଡାଇରେକ୍ଟ ବାହାରିଯିବୁ ଜିରାଙ୍ଗ। ଦେନ୍ ଗୋ ଟୁ ଜିରାଙ୍ଗ Next trip.
ଚାଲ। Mobile ଭାଙ୍ଗି ଯାଇଛି ଭାଇ, ଚ୍ୟାନେଲ୍ ଫ୍ୟାନେଲ୍ ଭାଇ ତା ଭିତରେ ସବୁ କେମିତି କ'ଣ ହବ ମୁଁ କିଛି ବୁଝିପାରୁନି। ଫାଇନାଲି ଏବେ ମନ୍ଦିର ପାଖରେ ପହଞ୍ଚିଗଲୁ ଏବେ। ବାସ୍, ଦେଖନ୍ତୁ କେତେ ଛୋଟ ଛୋଟ ମନ୍ଦିର ଗଢ଼ିଛନ୍ତି। ଦେଖନ୍ତୁ, ମନ୍ଦିର ଗଢ଼ିକି ଆପଣ ଉପରେ ଯିବେ, ଶୁଭ ସେଇଟା ଆଉ କୁହନ୍ତି। ଆଉ ଯେତେ ଜଣ ଯାଇଛନ୍ତି ମନ୍ଦିର ଗଢ଼ିକି ଯାଇଛନ୍ତି, ଆମେ ବି ମନ୍ଦିର ଗଢ଼ି ଯାଇଛୁ। ଏପଟ ସାଇଡ଼୍ ଦେଖନ୍ତୁ ଝରଣା, ଗଲାବେଳେ ଦେଖେଇ ପାରିନଥିଲେ ଆପଣଙ୍କୁ, ଅନ୍ଧାର ଥିଲା। ଏବେ ଝରଣାଟା ଦେଖୁଛି, ଆପଣ ଦେଖନ୍ତୁ। ଓ, ଏ ସିନ୍ଟା ଦେଖନ୍ତୁ କିଭଳିଆ ହେଇଛି, ଦେଖିଲେ କେତେ ମଜାଦାର ଲାଗୁଛି, ଦେଖିଲେ ମନ ଶାନ୍ତି ହେଇଯାଉଛି। ସାମ୍ନାରେ ଆମର ହନୁମାନ ମନ୍ଦିର, ଜୟ ବଜରଙ୍ଗବାଲି। ଫାଇନାଲି ଏବେ ବର୍ତ୍ତମାନ ପହଞ୍ଚିଗଲୁ ଆମେ ଆମ ଗାଡ଼ି ପାଖରେ, ଠିକ୍ ଅଛି। ବହୁତ ଲୋକ ଆଇଛନ୍ତି ପୁରା। ଏପଟେ ଦେଖନ୍ତୁ, ହଁ, ବହୁତ ଲୋକ ଆଇଛନ୍ତି, କେତେ ଗାଡ଼ି ଲାଗିଛି। ଆମ ଗାଡ଼ି ସେପଟେ ଥୁଆ ହେଇଛି ବୋଲେରୋ ଆଗରେ। ଆଉ ଏପଟ ସିନ୍ଟା ଦେଖନ୍ତୁ, ଓହ, ଏଇପଟ ସିନ୍ଟା ଭାଇ ଅଲଗା ପ୍ରକାର ହେଇଛି ଭାଇ, ମସ୍ତ ଲାଗୁଛି ଭାଇ, ଦେଖିଲେ। ଓହ, କ'ଣ ହେଇଛି ଭାଇ ସିନ୍, ମାନେ ଜାଗା ଛାଡ଼ିକି ଯିବାକୁ ଇଚ୍ଛା ହେଉନି। କୋଉ ଭଳିଆ ହେଇଛି କହିଲ? ମସ୍ତ ଲାଗେନି?